ଡୁଙ୍ଗୁରିପାଲି ବ୍ଲକ ଆଗରେ ଧାରଣାରେ ବସିଛନ୍ତି ରାମଗୋପାଳ ହୋତା। ଡୁଙ୍ଗୁରିପାଲିର ବିଭିନ୍ନ ସମସ୍ୟା ନେଇ ବ୍ଲକ ଅଫିସ ଆଗରେ ଧାରଣାରେ ରହିଛନ୍ତି ରାମଗୋପାଳ। ତାଙ୍କ ଦାବି ମୁତାବକ ସରକାର 340 ଡ଼ିସମିଲ ଜମି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ନେଲେ, ହେଲେ ବର୍ତ୍ତମାନ ସୁଦ୍ଧା ଫେରାଇ ନାହାନ୍ତି କି କୌଣସି କ୍ଷତିପୂରଣ ଦେଇନାହାନ୍ତି।
ଆଜି ବସବାରଟା ମୁଇଁ ଡିମାଣ୍ଡ କରିଛେ, ମୋର 5ଟା ଡିମାଣ୍ଡ ଅଛି ଯେ 340 ଡ଼ିସମିଲ୍ ସରକାର ମନ ନେଲେ, ମୋତେ ଜମି ନାଇଁ ଦେଲେ ବା କୌଣସି ପ୍ରକାର କୌଣସି ସୁବିଧା ବି ନାଇଁ କରିଦେଲେ କି ପଇସା ବି ନାଇଁ ଦେଲେ। ଆର୍ ଏକରେ ଡୁଙ୍ଗୁରିପାଲିରେ କୌଣସି ଜାଗାରେ ନଳକୂଆଟେ ନାଇନ, ଲୋକେ ପାନି ଲାଗି ହଇରାଣ ହେଇ ମରିଯାଉଛନ୍। ତାରପରେ ଶୌଚାଳୟଟେ ନାଇନ, ଶୌଚାଳୟ ଥିଲା ସେଟା ଭାଙ୍ଗି ଦିଆଗଲା। ତାରପରେ ଶୌଚାଳୟ ଯାତ୍ରୀ ଲାଗି କୌଣସି ସୁବିଧା ଟିକେ ନାଇନ। କୌଣସି ଝିଅ ଭଉଣୀ ଯିବାର ହେବାର ଅସୁବିଧା ନାଇନ। ଷ୍ଟ୍ରିଟ୍ ଲାଇଟ୍ ଲାଗି କହିଲି, ଷ୍ଟ୍ରିଟ୍ ଲାଇଟ୍ଟା ମଞ୍ଜୁର ହେଲା ବୋଲେ ଇନୁ ଇଆଡ଼କେ ଯଦି ଦାବି ପୂରଣ ପାଞ୍ଚଟା ନାଇଁ ହେବା, ଭୂମିହୀନକୁ ଜାଗା ଦିଆଯାଉ, ଅତେ ପର୍ଚା ଦିଆଯାଉ। ଯଦି ନାଇଁ ହେବା, ଯେନ୍ ଦିନ ମୋତେ ଇନ ସବୁ ଦେବେ ସେଦିନ ମୁଇଁ ଇନୁ ଯିମି, ନହେଲେ ମୋର୍ ଜୀବନକେ ଆତ୍ମହତ୍ୟା କରିମି ଇନ।
ବାବା, ଏଥି ଆଗରୁ ଜିଲ୍ଲାପାଳକେ ଜଣେଇଥିଲେ? ଜିଲ୍ଲା
100ଟା ଜିଲ୍ଲାପାଳକୁ ଜଣାଇଲେ, ଯିଏ ଆସିଲେ ଖାଲି ଭେଣିଆବ ଦେଇକିରି ପଳଉଛନ୍।
ବର୍ତ୍ତମାନ ଯେନ୍ ଜିଲ୍ଲାପାଳ ଅଛନ୍ତି?
ଏ ଜିଲ୍ଲାପାଳ ତ ଶୁଣବାର୍ ନାଇଁ ମୁଟେ।
ତାଙ୍କ ଜିଲ୍ଲାପାଳକେ ନେଇକରି କାଣା କହିବେ ଆଜି?
ଜିଲ୍ଲାପାଳକେ ମୁଁ କହୁଛେ, ମୋର୍ ଜମି ତମେ ନିଅ, ଦେଇଛ, ମୋର୍ ଜମି ମୋତେ ଦେଇଦିଅ, ନହେଲେ ତମେ ସେ ରୋଡ଼ ନିଅ, ଆର୍ ନହେଲେ ମୋତେ ସେ ପଇସା କରିଦେମୁ ବୋଇଲେ ପଇସା ବୋଇଲେ ନାଇଁ କରିଦେଲେ ବା ଜମି ଦେମୁ ବୋଇଲେ ନାଇଁ ଦେଲେ। ଆଜକେ 50 ବରଷ ହେଲାନ।
ଯଦି ଆପଣ ଦାବି ନା ଶୁନବେ?
ନାଇଁ ଶୁଣିଲେ ମୁଇଁ ଇନୁ ନାଇଁ ଯାଏ ଆର୍ ମୋର୍ ଆତ୍ମହତ୍ୟା ହେବା। ଇନ ମୁଇଁ ମରମି ପଛେ ଆର୍ ନାଇଁ ଯାଏ।
ଡୁଙ୍ଗୁରିପାଲିରେ ପିଇବା ପାଣି ସମସ୍ୟା, ଯାତ୍ରୀଙ୍କ ପାଇଁ ଶୌଚାଳୟ ଭଳି ସମସ୍ୟା ନେଇ ଡୁଙ୍ଗୁରିପାଲି ବ୍ଲକ ଅଫିସ ଆଗରେ ଧାରଣାରେ ବସିଥିଲେ। ହେଲେ ତାଙ୍କ ସୁରକ୍ଷା ଦୃଷ୍ଟିରୁ ସରକାର କୌଣସି ସୁରକ୍ଷା ବାହିନୀ ମୁତୟନ କରିନାହାନ୍ତି। ଯଦି ତାଙ୍କ ଜୀବନ ପ୍ରତି କୌଣସି ବିପଦ ଦେଖାଦିଏ ତେବେ ସରକାର ଦାୟୀ ରହିବେ ବୋଲି କହିଛନ୍ତି। ସୋନପୁର ଡୁଙ୍ଗୁରିପାଲିରୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ପ୍ରତିଦିନ ଟିଭି।